ଆଦିମ ଅଧିବାସୀ ଏକତାମଞ୍ଚ ବୌଦ୍ଧ ବ୍ଲକ ଶାଖା ତରଫରୁ ବୌଦ୍ଧ ବ୍ଲକ ସିଡିପିଓଙ୍କୁ ଅଙ୍ଗନୱାଡି କେନ୍ଦ୍ର ଖୋଲିବା ନିମନ୍ତେ ଦାବିପତ୍ର। ଆଜି ଆତ୍ମଶକ୍ତି ଟ୍ରଷ୍ଟ ଏବଂ ଆଦିମ ଅଧିବାସୀ ଏକତାମଞ୍ଚ ବୌଦ୍ଧ ବ୍ଲକ ଶାଖା ତରଫରୁ ବୌଦ୍ଧ ବ୍ଲକ ସିଡିପିଓଙ୍କୁ ବୌଦ୍ଧ ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗ୍ରାମ ପଞ୍ଚାୟତର ଗୋଛାପଡ଼ା, ଗୋନ୍ଦୁଲିଆ ଗ୍ରାମ ପଞ୍ଚାୟତର ଦାମଡା, ବାନ୍ଧପଡ଼ା, ବାମୁଣୀପାଲି ପଞ୍ଚାୟତର ବାରାକୁଡ଼ା ଏବଂ ଖୁଣ୍ଟବନ୍ଧ ଗ୍ରାମ ପଞ୍ଚାୟତର ମଧୁପୁର ଗ୍ରାମମାନଙ୍କର ସଂଗଠନର ସଭ୍ୟସଭ୍ୟା ଏବଂ ବୌଦ୍ଧ ଜିଲ୍ଲା ପ୍ରଭାରୀ ଦ୍ୱାଦଶ କୁମାର ଜାନିଙ୍କ ତତ୍ତ୍ୱାବଧାନରେ ବ୍ଲକ ସଭାପତି ଅକ୍ଷୟ କୁମାର ଗାଇଗୌରିଆ, କୋଷାଧ୍ୟକ୍ଷା ରଞ୍ଜିତା ବାରିକ, ବ୍ଲକ ସଂଯୋଜକ ନିରଞ୍ଜନ ବିଶି, ଜନସାଥୀ ରାଜେଶ ମଲ୍ଲିକ, ନିରଞ୍ଜନ ଲୌରିଆ, ଗୋବିନ୍ଦ ମହାକୁଡ଼ ଉପସ୍ଥିତ ଥିଲେ।